ପେଟ୍ରୋଲ ଗାଡ଼ି ଯଦି ଘରେ ଅଛି, ପଲ୍ୟୁସନ ଚେକ୍ କରିବା ପାଇଁ ଯିବେ, ଏତେ ମାତ୍ରାରେ ଭିଡ଼ ସମ୍ମୁଖୀନ ହେବେ। ତ ଯଦି ପେଟ୍ରୋଲ ଗାଡ଼ି ଘରେ ଅଛି, ଆପଣମାନଙ୍କୁ ତେଲ ପାଇଁ ଭିଡ଼ ଟାଙ୍କିରେ ଗଲେ। ପେଟ୍ରୋଲ ଗାଡ଼ି ଘରେ ଥିଲେ ଆପଣମାନଙ୍କୁ ଫାଇନ୍ ଲାଗିବ ଅଟୋମେଟିକ, ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଫାଇନ୍ ଲାଗୁଛି। ତ ଏସବୁରୁ ମୁକ୍ତି ପାଇବା ପାଇଁ ହେଲେ ଇଲେକ୍ଟ୍ରିକ ଗାଡ଼ି କିଣିବା ପାଇଁ ପଡ଼ିବ। ଇଲେକ୍ଟ୍ରିକ ଗାଡ଼ିରେ କିଛି ନାହିଁ, ଚାର୍ଜ କରିବେ, ଚାଲିବେ। ଭାଇ, ଇଲେକ୍ଟ୍ରିକ ଗାଡ଼ି ତେବେ ଭଲ ଯଦି ଆମେ କଥା ହେବା ଜେଲିଓର, କୋଉ ଭଳିଆ ଗାଡ଼ି ସବୁ ମାର୍କେଟରେ ଆସୁଛି, କେତେ କେତେ ପଇସାରେ ହେବ?
ଦେଖନ୍ତୁ, ଜେଲିଓ ଆଜିକା ଡେଟ୍ରେ ଗୋଟେ ଘରେ ଗୋଟେ ପରିଚିତ ବ୍ରାଣ୍ଡ। ଯଦି ପେଟ୍ରୋଲ ଗାଡ଼ିରୁ ଝାମେଲାରେ ମୁକ୍ତି ପାଇବା ଚାହୁଁଛନ୍ତି, ଦେନ୍ ଆପଣ ଇଭି କି ଆସନ୍ତୁ। ଥରେ ଚାର୍ଜ କଲେ ଆପଣ 200 କିଲୋମିଟର ମାଇଲେଜ ବାଲା ଗାଡ଼ି ଆମ ପାଖରେ ପାଇପାରିବେ। ତା ସହିତ ଆମେ ସାମସଙ୍ଗ ସେଲ୍ ଲିଥିୟମ ବ୍ୟାଟେରୀ ଦଉଛୁ, ସେ ପୁଣି 4 ବର୍ଷ ୱାରେଣ୍ଟି ସହିତ, ଯୋଉଟା କି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଜେଲିଓ ଆପଣଙ୍କୁ ଦଉଛି। ତ 10 ଟଙ୍କା ଖର୍ଚ୍ଚ କଲେ ଆପଣ 100 200 ମାଇଲେଜ ଆପଣ ବ୍ୟାଟେରୀ ଅପସନ ନେଇ ପାଇପାରିବେ। 100 ଟଙ୍କା ତେଲ ପକେଇଲେ 50 ମାଇଲେଜ ମିଳୁଛି, ହେଲେ ସେଇ ଜାଗାରେ 10 ଟଙ୍କା ଖର୍ଚ୍ଚ କଲେ ଆପଣ 200 କିଲୋମିଟର ମାଇଲେଜ ଆରାମସେ ପାଇପାରିବେ।
Mileage ପାଇପାରୁଛନ୍ତି।
ତାହେଲେ ଏତେ ଥର ଝାମେଲା କଣ ପାଇଁକା? ତ ଇଭି କି ଆସନ୍ତୁ। ନା ପଲ୍ୟୁସନ ଚେକିଂ, ନା ପେଟ୍ରୋଲ ଟାଙ୍କି ଲମ୍ବା ଲାଇନ, ନା ଇଞ୍ଜିନ ଅଏଲ ଚେଞ୍ଜ, ନା ସର୍ଭିସିଂ, କିଛି ଟେନସନ ନାହିଁ। ଇଭି କି ଆସନ୍ତୁ।
ଓକେ, ନମ୍ବର ଦିଆହେଲା, କଥା ହୁଅନ୍ତୁ। ଆଉ ଜେଲିଓ ବର୍ତ୍ତମାନ ଟାଇମରେ ଓଡ଼ିଶାର ସବୁଠାରୁ ପପୁଲାର ବ୍ରାଣ୍ଡ ଅଛି। ଏ ଗାଡ଼ିକୁ ନେଲେ ହଇରାଣ ହବାର ନାହିଁ, ସେମିତି ଚାଲିଥିବ ଆଉ ଆପଣ ମଧ୍ୟ ବହୁତ ଫାଇଦା ଉଠେଇବେ ଇଲେକ୍ଟ୍ରିକ ଗାଡ଼ିରୁ।